ଶିକ୍ଷୟିତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ। କଟକ ଜିଲ୍ଲା ନିଆଳି ଥାନା ବିନିଶପୁର ପଞ୍ଚାୟତ ଆମ୍ବପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ସୁଚିସ୍ମିତା ମୁଦୁଲିଙ୍କୁ ସ୍କୁଲ ଭିତରେ ପଶି ଆକ୍ରମଣ କରିଛି ଜଣେ ସ୍ଥାନୀୟ ଯୁବକ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କଟୁରୀରେ ମରଣାତ୍ମକ ଆକ୍ରମଣ କରି ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ତେବେ ସ୍ଥାନୀୟ ଲୋକେ ତାକୁ ଚାରିଛକ ବଜାରରେ କାବୁ କରି ପୋଲିସର ଜିମ୍ମା ଦେଇଥିଲେ। ନିଆଳି ପୋଲିସ ଖବର ପାଇ ଚାରିଛକ ଫାଣ୍ଡିରେ ପହଞ୍ଚି ଅଭିଯୁକ୍ତ ବିଭୂତି ମହାନ୍ତିକୁ ଗିରଫ କରିଥିଲା। ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି ପୋଲିସ।
11ଟା ସମୟ, ପ୍ରାୟ 11ଟା 11:30 ସମୟ ଆସିଲା କି ଖବର ଆସିଲା କି ଯେ ଭଉଣୀ କି ଜଣେ କିଏ ମୁଣ୍ଡ ଫଟେଇ ଦେଇଛି, ମୁଣ୍ଡ ଫଟେଇ ଦେଇଛି। ଆମେ ଦୌଡ଼ା ଦୌଡ଼ି, ବାପା ହେରିକା ଆସିଲେ, ଦେଖିଲା ବେଳକୁ ଯେ ହାଣି ଦେଇଛନ୍ତି, ହାଣି ଦେଇଛନ୍ତି ଏବଂ ରକ୍ତ ବହୁତ ବୋହିଯାଇଛି ଏବଂ ପୁରା ଏମର୍ଜେନ୍ସି, ସେ ବେହୋସ ହେଇଯାଇଥିଲେ, ତାଙ୍କୁ କଟକ ସ୍ଥାନାନ୍ତରଣ ହେଇଗଲା।
ବିଭୂତି ମହାନ୍ତି ବୋଲି ଜଣେ ସେ ଗାଁର, ତାଙ୍କ ବୟସ 43। ତାଙ୍କର ସେ ଯେଉଁ ଆମର ଯେଉଁ ଟିଚର ଝିଅଟି, ତାଙ୍କର ଝିଆରୀ ହିସାବ ହେବ, ସେ ଗୋଟେ ଗାଁର। ସିଏ ସ୍କୁଲରେ ପଢ଼ିଲା ବେଳେ ଇଏ ତାକୁ ହଠାତ୍ ଆକ୍ରମଣ କଲା। କାହିଁକି ତାକୁ ଆକ୍ରମଣ କଲା, ତାକୁ ଯେତେବେଳେ ଆମେ ଖବର ନେଲୁ, ତ ତା ମୋବାଇଲରେ ଫଟୋ ଦେଖିଲେ ମୋତେ କଷ୍ଟ ହୁଏ, ସେ କହୁଛି ଯେ ତା ମୋବାଇଲ ଫଟୋ ଦେଖିଲେ ମୋତେ କଷ୍ଟ ହୁଏ। ତେଣୁକରି ହାଣିଛି, ତାକୁ ସିଭିୟର ହାଣିଛି। ସେ ବର୍ତ୍ତମାନ ମାନେ ମରଣ ସହ ସଂଗ୍ରାମ କରୁଛନ୍ତି। ତେଣୁ ଆମେ ଦେଖୁଛୁ କ'ଣ କରିବା।
ତେବେ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ନିଆଳି ରିପୋର୍ଟର ପ୍ରତାପ ମଲ୍ଲିକ। ପ୍ରତାପ, ଜାଣିବା ପାଇଁ ଚାହିଁବି କ'ଣ ଏମିତି ଘଟଣା ଘଟିଥିଲା କିମ୍ବା ଏ ଘଟଣା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ଯେ ଜଣେ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଭିତରେ ପଶି ଏଇଭଳି ହାଣିଛନ୍ତି ଦୁର୍ବୃତ୍ତ?
ଦେଖନ୍ତୁ ମୌସୁମୀ, ଗୋଟେ ଅଭାବନୀୟ ଘଟଣା ଯେ କି ଏ ନିଆଳି ଅଞ୍ଚଳରେ ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଶିକ୍ଷୟିତ୍ରୀ କ୍ଲାସରେ ପାଠ ପଢଉଥିବା ସମୟରେ ଏଭଳି ଅମାନୁଷିକ ଘଟଣା ଘଟିବା ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା, ଯାହାଫଳରେ କି ବର୍ତ୍ତମାନ ଯୋଉ ପିଲାମାନେ, କୁନି କୁନି ପିଲା ଯୋଉଠିକି ପାଠ ପଢିବାକୁ ଆସୁଥିଲେ, ବର୍ତ୍ତମାନ ସେମାନେ ଭୟର ଅଛନ୍ତି। ଆଜି ମଧ୍ୟ ସ୍କୁଲରେ କୌଣସି ପିଲା ଆଜି ସେ ଭୟରେ ଆସିନାହାନ୍ତି। ଯାହାକୁ ଶିକ୍ଷକକୁ ଛାଡ଼ିଲା ପରେ କୌଣସି ପିଲା ମଧ୍ୟ ଆସିନାହାନ୍ତି। ଏହାକୁ ନେଇକି ବର୍ତ୍ତମାନ ନିଆଳି ଅଞ୍ଚଳରେ ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ଦେଖିବା, ବର୍ତ୍ତମାନ ସେ ଯୁବକ କଣ ପାଇଁ ଆସିଥିଲା ଏବଂ କୋଉ ଉଦ୍ଦେଶ୍ୟ ନେଇ ଆସିଥିଲା, ଏପର୍ଯ୍ୟନ୍ତ ସଠିକ କିଛି ଜଣା ପଡିନାହିଁ। ଯୋଉ ପୁଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବର୍ତ୍ତମାନ କାଲି ଯୋଉ ଗତକାଲି ଯୋଉ ଘଟଣା ଥିଲା, ହଠାତ୍ ସେ ଶିକ୍ଷୟିତ୍ରୀ ପାଠ ପଢେଇଲା ସମୟରେ ହଠାତ୍ ସେ ଗୋଟେ କଟୁରୀ ଆଣିକି ଆସିକି କେହି କିଛି ବୁଝିବା ଆଗରୁ ଶିକ୍ଷୟିତ୍ରୀ କି ହାଣିବାରେ ବ୍ୟସ୍ତ ଥିଲା ଏବଂ କୁନି କୁନି ଛୋଟ ପିଲାମାନେ ଦୌଡ଼ିକି ପଳେଇ ଆସିଥିଲେ ଯେ କଣ ଏମିତି ଗୋଟେ ଘଟଣା ହେଲା। ସେ ଜାଗାରେ ଯୋଉ ପାଚିକା ଥିଲେ ବା ସେଇ ଜାଗାରେ ଯୋଉ ରୋଷେଇ କରୁଥିଲେ, ସେ ହଠାତ୍ ଭାବିଲେ ବୋଧେ କିଏ କଣ ଗୋଟେ ଘଟଣା ହେଲା, ପିଲାମାନେ କାହିଁକି ଚିତ୍କାର କରି ପଳେଇ ଆସୁଛନ୍ତି। ସେମାନେ ଯେତେବେଳେ ଦେଖିଲା ବେଳକୁ ସେତେବେଳକୁ କଥା ସରିଥିଲା, କାରଣ ସେତେବେଳକୁ ଶିକ୍ଷୟିତ୍ରୀ ପଡି ଯାଇଥିଲେ। ଇଏ ଚୋଟ ପରେ ଚୋଟ ମାରି ଚାଲିଥିଲା ଯେ କି ଦୁର୍ବୃତ୍ତ। ତାପରେ ସେଠୁ ଗାଁ ବାଲିଆ ଯୋଉ ପାଟି ହେଲା ପରେ, ଗାଁ ଯୋଉ ଗ୍ରାମବାସୀ ମାନେ ଦୌଡ଼ା ଦୌଡ଼ି ଆସିଲା ପରେ ସେଠୁ ସେ ଦୁର୍ବୃତ୍ତ ଫେରି ଯାଇଥିଲା, ମାନେ ପଳେଇ ଯାଇଥିଲା, ଖସି ଯାଇଥିଲା। ଏବଂ ସେଠାରୁ ସେ ମଧ୍ୟ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଯେତେବେଳେ ଯାଇଛି, ସେ ରାସ୍ତା ଦେଇକି ଯାଇଛି, ସେଇ ରକ୍ତ ଜୁଡୁବୁଡୁ ଅବସ୍ଥା ଏବଂ କଟୁଟି ହାତରେ ନେଇକି ଯାଇଛି। ମୌସୁମୀ।
ପ୍ରତାପ, ଯେତେବେଳେ ଏ ଘଟଣା ବିଦ୍ୟାଳୟରେ ଘଟିଲା, ସେତେବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ ନା ନାହିଁ? ସେ ଅଭିଯୁକ୍ତକୁ ଅଟକାଇବା ପାଇଁ କେହି ଚେଷ୍ଟା କରିଥିଲେ ନା ନାହିଁ?
ହଁ, ଦେଖନ୍ତୁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ସେଠି ହଉଛି ଦୁଇ ମହଲା ଅଛି, ଯେ କି ତଳେ ପାଠ ପଢଉଥିଲେ, ଶିକ୍ଷୟିତ୍ରୀ ପଢଉଥିଲେ। ଉପର ମହଲାରେ ଯୋଉ ତାଙ୍କର ଶିକ୍ଷକ ଥିଲେ ଏବଂ ଶିକ୍ଷୟିତ୍ରୀ ଥିଲେ ତାଙ୍କ ଥିଲେ, ଯାହାଫଳରେ କି ସେଠି ଯେତେବେଳେ ଘଟଣା ଘଟି ସାରିଲା ପରେ ତାଙ୍କୁ ଯେତେବେଳେ ପିଲା ହୋ ହେଲା ବେଳକୁ ସେ ଯେତେବେଳେ ତଳକୁ ଖସି ଆସିଛନ୍ତି, ସେତେବେଳକୁ ମାନେ ସେ ହାଣି ଚାଲିଛି। ସିଏ ବି କାହା କଥା ଶୁଣି ନଥିଲା ଏବଂ ଗ୍ରାମବାସୀ ଯୋଉ ଦୌଡ଼ା ଦୌଡ଼ି ହେଇକି ଆସିକିରି ଜଣେ ତାଙ୍କ ଗ୍ରାମବାସୀ ଅଛନ୍ତି, ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ, ସେ ମଧ୍ୟ ତାଙ୍କୁ ଭୟଭୀତ କରାଇଥିଲା। ତାପରେ ଯେତେବେଳେ ସମସ୍ତେ ଗ୍ରାମବାସୀ ଦୌଡ଼ା ଦୌଡ଼ି ଆସିଥିଲେ, ତାପରେ ସେ ଜାଗାରୁ ସେ ଖସିବାକୁ ସକ୍ଷମ ହୋଇଥିଲା।
ପ୍ରତାପ, ବର୍ତ୍ତମାନ ଅଭିଯୁକ୍ତ ପୋଲିସ କଷ୍ଟଡିରେ ଅଛି, ତ ପୋଲିସ ଅଭିଯୁକ୍ତକୁ କିଛି ପଚରା ଉଚରା କଲାଣି କି ନାହିଁ? କିଛି ପୂର୍ବ ଶତ୍ରୁତା ନେଇ ଏଭଳି କାଣ୍ଡ ଅଭିଯୁକ୍ତ ଭିଆଇଛି କି, କଣ ଜଣା ପଡୁଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ସେ ବିଷୟରେ ଆଇଆଇସି ସହିତ, ଯେ କି ବିଜୟ କୁମାର ମଲ୍ଲିକ ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ସେ କହିବା କଥା କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ପୁଲିସ ହାତରେ ପହଞ୍ଚି ନାହିଁ। କିନ୍ତୁ ଆଜି ପୁଲିସ ତାର 153/19 ଗୋଟେ କେସ୍ ନମ୍ବର ରୁଜୁ କରିକି ବର୍ତ୍ତମାନ 307, 333, 324, 326, 452, 506 ଆଇପିସି ଧାରାରେ ବର୍ତ୍ତମାନ ତାକୁ କୋର୍ଟ ପଠେଇଛି ଏବଂ ଏଥିରୁ କୌଣସି ପୁଲିସ ପାଖରେ ଏପର୍ଯ୍ୟନ୍ତ କିଛି ପ୍ରମାଣ, ସଠିକ ପ୍ରମାଣ ପହଞ୍ଚି ପାରିନାହିଁ।
ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।